ଫ୍ରେଣ୍ଡ, ଶୁଭଶ୍ରୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜିର ଭିଡ଼ିଓରେ କ'ଣ ଅଛି? ଆଜିର ଭିଡ଼ିଓରେ ଗୋଟେ ରେସିପିର ଭିଡ଼ିଓ ଅଛି। ମାନେ ଆଜିକାଲି ତ ମୁଁ ରେସିପି ହିଁ ରେସିପି ଦେଉଛି ଆପଣମାନଙ୍କୁ। ହୋପଫୁଲି ଆପଣଙ୍କୁ ଭଲ ଲାଗୁଥିବ ଆଉ ଟ୍ରାଏ କରୁଥିବେ। ତ ଆଜିର ଭିଡ଼ିଓରେ କ'ଣ ରେସିପି ଅଛି ସେଇଟା କହି ରଖୁଛି। ସେଇଟା ହେଉଛି ମଖାନାର କ୍ଷୀରି। ଆଉ ମଖାନା କ୍ଷୀରି ପାଇଁ ମୁଁ ପ୍ରଥମେ ଏଠି ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ଦେଖିପାରୁଥିବେ ଘିଅ ବି ଗରମ ହେଇଗଲାଣି। ଏବେ ମୁଁ ମଖାନା ପକାଇବା ଷ୍ଟାର୍ଟ କରୁଛି। ତ ମଖାନାଟାକୁ ଆମେ ପ୍ରଥମେ ରୋଷ୍ଟ କରିନେବା, ମାନେ ଗୋଲ୍ଡେନ୍ କଲର୍ ହେଲା ଯାଏଁ। ମୁଁ ମୋ ତରିକାରେ ମଖାନା ବନାଉଛି, ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି କ'ଣ। ଭିଡ଼ିଓ ଟିକେ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଟିକେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଏଭ୍ରି ନୋଟିଫିକେସନ୍ ପଳେଇ ଆସିବ ଆପଣମାନଙ୍କୁ ମୋ ଭିଡ଼ିଓ ଅପଲୋଡ଼ ହଉ ହଉକା। ଆଉ ଯେଉଁ ଆମର ଅରେଞ୍ଜ ଜୁସ୍ ବନାଉଛନ୍ତି, ସେ ବି ପୁରା ଦେଶୀ ଷ୍ଟାଇଲରେ ଦେଖିପାରୁଥିବେ, ମାନେ ଗ୍ରାଇଣ୍ଡ କରିକି। ଆମର ଯେହେତୁ ଜୁସର୍ ନାହିଁ, ତ ଏମିତି ତାକୁ ଚା ଛଣାରେ ଛାଣି ନେଉଛନ୍ତି, ମାନେ ଗ୍ରାଇଣ୍ଡ କରିକି। ଆମର ହ୍ୟାଣ୍ଡ ଜୁସର୍ ଗୋଟେ ଅଛି, କିନ୍ତୁ ସେଇଟା ମୁଁ ଉପରେ ରଖିଦେଇଛି, ସେଇଟା ମୁଁ ବାହାର କରିପାରିବିନି। ତ ଏମିତି ତାକୁ ଚିପୁଡ଼ି ଚିପୁଡ଼ି ଦେଉଛନ୍ତି। ଆଉ ଏଠି ଦେଖିପାରୁଥିବେ ଅରେଞ୍ଜ ଜୁସ୍ ହେଇଯାଇଛି। ଆଉ ଏଥିରେ ହାଲକା ଟିକେ ଚିନି ମିଶାଇଦେବା। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଅରେଞ୍ଜଟା ଆସେ ନା, ଆର ଚୋପା ଛଡ଼େଇବା ବହୁତ ହି ମୁସ୍କିଲ, ଆଉ ଏଇଟା ଖାଇବା ପାଇଁ ଏତେ ଟେଷ୍ଟ ଲାଗେନି। ସେଥିପାଇଁ ଭାବିଲି କି ଜୁସ୍ ବନେଇ ନେବା। ଆପଣମାନେ ବି ଏମିତି ଜୁସ୍ ବନେଇ ଖାଇ ନିଅନ୍ତୁ, ତାର ୟୁଟିଲାଇଜ୍ ହେଇଯିବ। ମଖାନାଟା ଆମର ରୋଷ୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା, ସେଟାକୁ କାଢ଼ି ନେବା ଅଧା। ଦେଖିପାରୁଥିବେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ସୋ ଏଇଠି ଦେଖନ୍ତୁ, ମୁଁ ଅଧା ଗ୍ରାଇଣ୍ଡର ଜାର୍କୁ କାଢ଼ି ନେଇଛି, ମାନେ ଅଧା ନୁହେଁ, ଅଳ୍ପ କିଛି କାଢ଼ି ନେଇଛି। ବାକି ଏଇଟା ପ୍ଲେଟ୍କୁ ଏମିତି କାଢ଼ି ନେଇଛି। ମୋ ପାଖେ ଇଏ ନାହିଁ ନା, ମିଲ୍କ ମେଡ଼୍ ନାହିଁ, ମିଠା ମେଡ଼୍ ନାହିଁ। ଆଉ କଲର୍ କରିବା ପାଇଁ, ମାନେ କ୍ଷୀରିର ଲୁକ୍ ପୁରା ଦେବା ପାଇଁ ମୁଁ ଗୋଟେ ମେଥଡ଼ ଟ୍ରାଏ କରୁଛି। ଆପଣମାନେ ବି ଟ୍ରାଏ କରିକି ନିହାତି ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ପ୍ୟାନ୍ ସେଇ ସେମ୍ ପ୍ୟାନ୍ରେ, ପ୍ୟାନ୍ ଅଲରେଡ଼ି ହିଟ୍ ଅଛି। ଆମେ କ'ଣ କରିବା, ଘିଅ ନେଇଯିବା ଅଳ୍ପ କିଛି। ଦେଖିବା ତ, ଗୋଟେ ଚାମଚ ଘିଅ ହିଁ ନେଇଛି। ତାକୁ ସେଇ ଘିଅରେ ନା, ସେ ଘିଅଟା ଗରମ ହେଇଗଲା ପରେ ଆମେ ସେଥିରେ ଟିକେ ଚିନି ପକାଇଦେବା। ଚିନିଟାକୁ ମେଲ୍ଟ କରିବା ପାଇଁ ଛାଡ଼ିଦେବା ଘିଅ ସାଙ୍ଗେ। ଏମିତି ତାକୁ ଟିକେ ଭାଜିକି ଚିନି ଅଟୋମେଟିକ୍ ମେଲ୍ଟ ହେଇଯିବ। ଦେଖିପାରୁଥିବେ, ଚିନିର ଆମକୁ କଲର୍ ମିଳିଗଲାଣି। ଆମେ ଏଥିରେ କ'ଣ କରିବା, ପାଣି ଦେଇଦେବା ଏବେ ଟିକେ। ସୋ ଏବେ ମୁଁ ଗ୍ରାଇଣ୍ଡ ଜାର୍କୁ ଯେଉଁ କାଢ଼ିକି ରଖିଥିଲି ମଖାନା, ମୁଁ ସେଇଟା ଗ୍ରାଇଣ୍ଡ କରିନେଇଛି। ଆଉ ଦେଖିପାରୁଥିବେ, ଏବେ ଏଇଠି ପାଣିଟା ଗରମ ବି ହେଇଯାଇଛି। ମଖାନା ଗୁଡ଼ିକୁ ଆମେ ପକାଇ ନେବା। ଯଦ୍ୱାରା କି ସେଇଟା ସିଝିଯିବ ଭଲ ଭାବେ। ମଖାନାଟା ପକାଇ ନେଲି। ଏବେ ସାଇଡ଼୍ରେ ମୁଁ ଏଇଠି ରଖିଛି ଅମୁଲ ଗୋଳିକି, ଆମ ଯେହେତୁ ଅମୁଲଟା ମୁଁ ପକାଇ ନେଇଛି। ତ ଦେଖିପାରୁଥିବେ, କ୍ଷୀରିରେ ଏବେ ଫୁଟା ଆସିଗଲାଣି। ଆମେ ଏବେ କ'ଣ କରିବା, ଗ୍ରାଇଣ୍ଡ କରିକି ରଖିଥିବା ମଖାନା ଗୁଡ଼ିକ ପକାଇ ନେବା, ଭଲସେ ମିକ୍ସ କରିଦେବା। ଆପଣ ଏଇ ଷ୍ଟେଜ୍ରେ ଚାହିଁଲେ କିଛି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ମୋ ପାଖରେ କେବଳ କାଜୁ ଥିଲା, ମୁଁ କାଜୁ ପକାଇ ନେଉଛି। ଆପଣ ଚାହିଁଲେ କିସମିସ୍ ପକାଇ ପାରିବେ, ବାଦାମ ପକାଇ ପାରିବେ। ଦେଖିପାରୁଥିବେ, ପୁରା କ୍ଷୀରିର କଲର୍ ହେଇଯାଇଛି ନା। ତ ଆମର ଚିନିର ଯେଉଁ କ୍ୟାରାମେଲ୍ ବନେଇଲି, ସେଇଟା ବଢ଼ିଆ ହେଇଗଲା। ଏବେ ଆମେ ଏଥିରେ ଚିନି ପକାଇ ନେବା। ଏବେ ଭଲସେ ଫୁଟି ଆସିଲାଣି କ୍ଷୀରିଟା।
ଆଉ ଚିନି ବି ମିକ୍ସ ହେଇଗଲାଣି, ମଖାନା ଆମର ପୁରା ସିଝି ବି ଗଲାଣି। ଏବେ ଆମେ କ'ଣ କରିବା? ଏବେ ସେଥିରେ ଆମେ ଇଲାଇଚି ପକାଇବା ବା ଗୁଜୁରାତି। ତ ଯଦି ମିଠାଇ ମେଟ୍ ବଗେରା ନଥାଏ ନା, ତ ସେଥିପାଇଁ ଆପଣମାନେ ଚିନି ଆଉ ଘିଅର କ୍ୟାରାମେଲଟା ବନେଇକି ଦିଅନ୍ତୁ, ଯେମିତି ମୁଁ ଆପଣଙ୍କୁ ଦେଖେଇଲି ଭିଡ଼ିଓରେ, ଯାହାଦ୍ୱାରା କଲର୍ଟା ବହୁତ ହି ବଢ଼ିଆ ଆସେ। ଦେଖିବା ତ ପୁରା କ୍ଷୀରିର କଲର୍ ଆସିଯାଇଛି। ମଖାନା କ୍ଷୀରି ପୁରା ପ୍ରସ୍ତୁତ ହେଇଗଲାଣି। ଦେଖିପାରୁଥିବେ, ପୁରା ବହଳିଆ ବହଳିଆ ହେଇଯାଇଛି କ୍ଷୀରି ବାଇଟା।
ଆପଣମାନେ ଘରେ ନିହାତି ଟ୍ରାଏ କରିକି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋର ରେସିପିଟି କେମିତି ଲାଗିଲା ଆପଣମାନଙ୍କୁ। ଆଉ ଛୋଟ ଛୁଆ ଯାହା ଘରେ ଅଛନ୍ତି, ତ ତାଙ୍କୁ ବି ବନେଇକି ଦିଅନ୍ତୁ। 6-7 ମାସର ଛୁଆଙ୍କୁ ମଖାନାଟା ଗ୍ରାଇଣ୍ଡ କରିଦେବେ, ଗ୍ରାଇଣ୍ଡ କରିକି ତାକୁ ଏମିତି କ୍ଷୀର ବନେଇକି ଦେଇପାରିବେ ବା ମାନେ ସେଥିରେ ଟିକେ କମ୍ ଚିନି ପକେଇବେ। ବହୁତ ଚିନି ନ ପକେଇଲେ ବି ଚଳିବ ଛୁଆମାନଙ୍କ ପାଇଁ, ତ ଚିନି ପକେଇବେନି, ସେ ଚିନିଟା ଆଭଏଡ଼ କରିବେ ଆଉ ନମକ ବି ଆଭଏଡ଼ କରିବେ। ତ ସେମିତି ବନେଇକି ଦେଇପାରିବେ। ଆଉ ବାକି ବଡ଼ ବଡ଼ ଯେଉଁ 1 ଇୟର୍ 2 ଇୟର୍ ପିଲାଙ୍କ ପାଇଁ ବି ବନେଇକି ଦେଇପାରିବେ, ବଡ଼ ଲୋକମାନଙ୍କ ପାଇଁ ବି ଦେଇପାରିବେ। ଏଇଟା ସମସ୍ତଙ୍କ ପାଇଁ ବହୁତ ହି ଭଲ ଭଲ ରେସିପିଟେ, ଇଜି ରେସିପି ଆଉ ବହୁତ ହି ହେଲ୍ଦି ରେସିପି। ତ ରେସିପିଟି ନିହାତି ଟ୍ରାଏ କରିବେ ଆଉ ପସନ୍ଦ ଆସିଲେ ଗୋଟେ ଥମ୍ସଅପ୍ ଦେଇଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିବ, ଏନ୍ଜୟ କରିଥିବେ, କିଛି ଶିଖିବା ପାଇଁ ପାଇଥିବେ। ତ ରଖୁଛି ଆଜି, ଆପଣମାନଙ୍କୁ ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।